ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ ପ୍ରଥମେ ଏକ୍ସକ୍ଲୁସିଭ ଚିତ୍ର ରଖିବା ପାଇଁ ଚାହୁଁଛୁ। ଇଏ ହେଉଛି ଗଭର୍ଣ୍ଣରଙ୍କ ଚିତ୍ର, ଯେଉଁଠି ଗଭର୍ଣ୍ଣର ନିଜେ ରାଷ୍ଟ୍ରପତିଙ୍କ ସହିତ ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି। ହରିବାବୁ କମ୍ଭମପାତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି। ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ବାହିନୀ ବା ସୁରକ୍ଷା କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ଟ୍ରେନ୍ ଭିତରେ ଅନବୋର୍ଡ ହେବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ୟା ଭିତରେ ଗଭର୍ଣ୍ଣର ମଧ୍ୟ, ରାଜ୍ୟପାଳ ନିଜେ ହରିବାବୁ କମ୍ଭମପାତି ପହଞ୍ଚିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ସାରିଥିବା ନା ଯାହା ସୂଚନା ରହୁଛି। ଯାହା ଆଉ ଯେହେତୁ 2 ମିନିଟ୍ର ସମୟ ରହିଛି, 2 ମିନିଟ୍ ଭିତରେ ଏଇ ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ିବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ରାଷ୍ଟ୍ରପତି ବର୍ତ୍ତମାନ ଭୁବନେଶ୍ୱରର ଯଦି ଦେଖିବା ରେଳ ଷ୍ଟେସନରେ ପହଞ୍ଚି ସାରିଛନ୍ତି ବୋଲି କୁହାଯାଇପାରେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ସାମ୍ନା ଦେଖାଉଛୁ, ଯୋଉଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବୋଲି କୁହାଯାଉଛି ଏବଂ ରାଷ୍ଟ୍ରପତି ପହଞ୍ଚିବା ପରେ ଗଭର୍ଣ୍ଣର ମଧ୍ୟ ପହଞ୍ଚିଛନ୍ତି। ଉଭୟଙ୍କୁ ବର୍ତ୍ତମାନ ତାଙ୍କ ନିଜ ନିଜ ସ୍ୱତନ୍ତ୍ର ବଗି ଯାହା ରହିଛି, ସ୍ୱତନ୍ତ୍ର ବଗିରେ ବସିବା ପାଇଁ ଯାଉଛନ୍ତି। ଯାହା ଭିତରେ ଗଭର୍ଣ୍ଣର ମଧ୍ୟ ନିଜ ବଗିରେ ବସି ସାରିଛନ୍ତି। ୟା ଭିତରେ ରାଷ୍ଟ୍ରପତି ମଧ୍ୟ ବସି ସାରିଥିବା ନେଇ ମଧ୍ୟ ସୂଚନା ମିଳୁଛି। ୟା ଭିତରେ ଚିତ୍ର ଆମେ ଆପଣଙ୍କ ସାମ୍ନା ଦେଖାଉଛୁ, ଯୋଉଠି ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ଯାହା 10 କୋଚ୍ ବିଶିଷ୍ଟ ରହିଛି, ତାହା ମଧ୍ୟ କିଛି ସମୟ ଭିତରେ ଛାଡ଼ିବା ପାଇଁ ବ୍ୟବସ୍ଥା ରହିଛି। ଇଏ ହେଉଛି ପୁରା ଚିତ୍ର, ଯୋଉଠି ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଯେଉଁ ସିଡ଼ି ରହିଥିଲା, ଯୋଉଠି ରାଷ୍ଟ୍ରପତି ନିଜେ ଚଢ଼ିବାର ଥିଲା, ସେ ସିଡ଼ି ବର୍ତ୍ତମାନକୁ କଢ଼ାଯାଇଛି, ଅର୍ଥାତ୍ ସେ ସିଡ଼ି ଭିତରେ ନିଜେ ରାଷ୍ଟ୍ରପତି ଚଢ଼ି ସାରିଛନ୍ତି ବୋଲି ସୂଚନା ରହୁଛି। ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି, ତା ଭିତରେ ପୋଲିସ ମଧ୍ୟ ନିଜର, ଯେହେତୁ ଟ୍ରେନ୍ ଆଉ କିଛି ସମୟ ଭିତରେ ଛାଡ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଶେଷ ପର୍ଯ୍ୟାୟରେ ରଖାଯାଇଛି। ଆଉ ଭିତରେ କିଛି ସମୟ ଭିତରେ ହିଁ ରାଷ୍ଟ୍ରପତିଙ୍କର ଏହି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ହୋଇଛି, ସେ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର ଅଭିମୁଖେ, ଅର୍ଥାତ୍ 70 କିଲୋମିଟର ପର୍ଯ୍ୟନ୍ତ ଯିବ, ଯେଉଁଥିରେ ଚିଲିକାର ସୌନ୍ଦର୍ଯ୍ୟକୁ ଦେଖିବା ସହିତ ଖୋର୍ଦ୍ଧା ଗଡ଼କୁ ଦେଖି ଦେଖି ଯିବେ। ତା ଭିତରେ ଭୁବନେଶ୍ୱର ମନ୍ଦିର ମାଳିନୀ ସହରକୁ ମଧ୍ୟ ଦେଖି ଯାଉଥିବେ। ତ ଏଇଭଳି ଏକ ଧାର୍ମିକ, ଏକ ଐତିହାସିକ ରାସ୍ତା ଦେଇକି ଯେତେବେଳେ ସେ ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କର ଆଶା ରହିଛି। ତ ତା ଭିତରେ ଯେହେତୁ ରାଷ୍ଟ୍ରପତି ବସି ସାରିଛନ୍ତି, ଆଉ ମାତ୍ର ଗୋଟେ ଦୁଇ ମିନିଟ୍ର ସମୟ ରହିଛି, ତ ଏଇ ଗୋଟେ ଦୁଇ ମିନିଟ୍ ଭିତରେ ହିଁ ଏଇ ଟ୍ରେନ୍ ଛାଡ଼ିବ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ଯେଉଁ ପୁରା 10 କୋଚ୍ ରହିଛି, ସମ୍ପୂର୍ଣ୍ଣ 10 କୋଚ୍ ଏସି ବଗି ରହିଛି। 10 କୋଚ୍ ଭିତରେ ରାଷ୍ଟ୍ରପତିଙ୍କର ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାଙ୍କର ନିଜ ଅଫିସିଆଲ୍ସ ମାନେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟପାଳ ମଧ୍ୟ ନିଜେ, ହରିବାବୁ କମ୍ଭମପାତି ମଧ୍ୟ ନିଜେ ରାଷ୍ଟ୍ରପତିଙ୍କ ସହିତ ବ୍ରହ୍ମପୁର ଗସ୍ତ କରୁଛନ୍ତି। ସେଠାରେ ମଧ୍ୟ ତପ୍ତପାଣିକୁ ଦର୍ଶନ କରିବାକୁ ଯାଇପାରନ୍ତି ବୋଲି କୁହାଯାଉଛି। ଏଇଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ମଧ୍ୟ ନିଜ ସିଟ୍ ବା ନିଜ କୋଚ୍କୁ ଚଢ଼ି ସାରିଥିବା କଥା ସୂଚନା ମିଳୁଛି। ଆଉ ତା ସହିତ ନିଜେ ରାଜ୍ୟପାଳ ମଧ୍ୟ ନିଜ କୋଚ୍ରେ ବସି ସାରିଛନ୍ତି। ଯେହେତୁ ସମୟ ରହିଥିଲା 9ଟା ବେଳେ ଟ୍ରେନ୍ ଛାଡ଼ିବାର, 9ଟା 1, ଅର୍ଥାତ୍ 1ରୁ 2 ମିନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବିଳମ୍ବ ହୋଇଥିବା ମଧ୍ୟ ରାଷ୍ଟ୍ରପତି ନିଜ ସିଟ୍ରେ ବସି ସାରିଛନ୍ତି, ରାଜ୍ୟପାଳ ମଧ୍ୟ ନିଜ ସିଟ୍ରେ ବସି ସାରିଛନ୍ତି। ଯେଉଁ ସୁରକ୍ଷା କର୍ମୀମାନେ ତାଙ୍କର ରହିଥିଲେ, ସେମାନେ ମଧ୍ୟ ତାଙ୍କ ନିଜ ଜାଗା ଅଧିକାର କରିସାରିଛନ୍ତି। ପ୍ୟାଣ୍ଟ୍ରି ରହିଥିଲା, ଅର୍ଥାତ୍ ଯେଉଁଠି ରାଷ୍ଟ୍ରପତିଙ୍କ ପାଇଁ, ରାଜ୍ୟପାଳଙ୍କ ପାଇଁ ଖାଇବା ପ୍ରସ୍ତୁତ ହେବ, ତାହା ମଧ୍ୟ ହୋଇସାରିଛି, ପ୍ରସ୍ତୁତ ହୋଇସାରିଛି। ତା ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ସରିଛି। ମାତ୍ର ପ୍ଲାଟଫର୍ମରେ ମାତ୍ର କିଛି ସମୟ, କିଛି ମିନିଟ୍ର ଅପେକ୍ଷା ରହିଛି। ତାପରେ ରାଷ୍ଟ୍ରପତିଙ୍କ ଏଇ ସ୍ୱତନ୍ତ୍ର ଗାଡ଼ି, ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ବାହାରିବ। ଆଉ ଏଇଥିପାଇଁ ଯଦି ଦେଖିବେ, ପୁରା ଟ୍ରେନ୍ ଯେତେବେଳେ ଯାଉଛି, 10ଟି ବଗି ଯାଉଛି, ସେତେବେଳେ ବଗିର ଆଗରେ ଏକ ବଗି ଯାଉଛି ଆଉ ପଛରେ ଏକ ବଗି ରହିଛି, ଯାହା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରି କରି ଯିବେ ବୋଲି ଯାହା ସୂଚନା ରହିଛି। ଏଇଭଳି ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନ ଭିତରେ ଦେଖିବାକୁ ମିଳୁଛି। ଗାଡ଼ି ନମ୍ବର ଯଦି ଦେଖିବେ, 252390, ଯାହା ଦେଖିବେ ଯଦି କୋଚ୍ ନମ୍ବର, ତେବେ ଏହି କୋଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଗ୍ରୀନ୍ ଫ୍ଲାଗ୍ ଉଡ଼େଇବାର ଅପେକ୍ଷା ରହିଛି। ଗ୍ରୀନ୍ ଫ୍ଲାଗ୍ ଦେଖାଇ ଏଇ ଯଦି କହିବେ, ଏଇ ଯାତ୍ରାକୁ ପୁରା ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। କେବଳ ଯେହେତୁ ରାଷ୍ଟ୍ରପତି ବସି ସାରିଛନ୍ତି ଆଉ କେବଳ ଅନୁମତିକୁ ଅପେକ୍ଷା ରହିଛି। କିଛି ସମୟ ପାଇଁ ଯଦିଓ ବିଳମ୍ବ ହେଉଛି, ବର୍ତ୍ତମାନ ଯଦି ଦେଖିବେ ତେବେ 4 ମିନିଟ୍ ବିଳମ୍ବ ହୋଇଛି। ତେବେ 4 ମିନିଟ୍ ବିଳମ୍ବ ସତ୍ତ୍ୱେ ବି ମଧ୍ୟ ଏବେ ଗ୍ରୀନ୍ ଫ୍ଲାଗ୍ ଉଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଭିତରେ କ'ଣ ରହିବ ପୁରା ସମୟ ସୀମା ଯଦି ଦେଖିବେ, ତେବେ 2 ଘଣ୍ଟା 10 ମିନିଟ୍ରେ ପହଞ୍ଚିବ କରାଯିବ। ସେତେବେଳେ ହିଁ ଏଇ ପ୍ରେସିଡେଣ୍ଟ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିବ। ଆଉ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ହିଁ, ଏଇ ଗାଡ଼ି ଗଡ଼ିବା ପାଇଁ ଅନୁମତି ମିଳିଲା ପରେ ହିଁ ଗ୍ରୀନ୍ ସିଗ୍ନାଲ ଦେଖେଇ ଏଇ ଗାଡ଼ିକୁ ଛଡ଼ାଯିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବେ ଆଉ କିଛି ସେକେଣ୍ଡର ମଧ୍ୟ କହିପାରିବା ଯଦି ଅପେକ୍ଷା ରହିଛି, ତେବେ ତାପରେ ଗ୍ରୀନ୍ ସିଗ୍ନାଲକୁ ଦେଖେଇ ବର୍ତ୍ତମାନ ଏ ଟ୍ରେନ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ିବ, ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବ। ସୁନ୍ଦର ସୁନ୍ଦର ଚିତ୍ର ଦେଖି ରାଷ୍ଟ୍ରପତି ନିଜର ଜର୍ଣ୍ଣି ଏଇଠୁ ଆରମ୍ଭ କରିବେ ଏବଂ ଯଦି ଦେଖିବେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ପ୍ରଥମ ଥର ପାଇଁ ଇଏ ହେଉଛି ରାଷ୍ଟ୍ରପତିଙ୍କ ଜର୍ଣ୍ଣି, ଯେଉଁଠି ସିଏ ପ୍ରଥମ ଥର ପାଇଁ ଟ୍ରେନ୍ ଯୋଗେ ଯିବେ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ରାଷ୍ଟ୍ରପତି ବସି ସାରିଛନ୍ତି, ଅନବୋର୍ଡ ହୋଇସାରିଛନ୍ତି, ତାଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ରହିସାରିଛନ୍ତି। ତେବେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଯେତେବେଳେ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମତରେ ଗୋଟେ ଆଗ୍ରହ ଉତ୍କଣ୍ଠା ଦେଖିବାକୁ ମିଳିଛି ଯେ ରାଷ୍ଟ୍ରପତିଙ୍କର ଏ ଜର୍ଣ୍ଣି କେମିତି ରହିବ। କାହିଁକିନା ଅନ୍ୟପଟେ ଦେଖିବାକୁ ଗଲେ ରୋଡରେ ଯିବା, ଟ୍ରେନରେ ଯିବା, ଏହା ହେଉଛି ରାଷ୍ଟ୍ରପତିଙ୍କ ପ୍ରଥମ ଓଡ଼ିଶାରେ ଯଦି କହିବେ, ତେବେ ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ମାନେ ଯଦି ଦେଖିବେ ସୁରକ୍ଷାକୁ ନେଇକି ଏକ ବଡ଼ କନସର୍ନ ଦେଖିବାକୁ।
ଲୋକ ପାଇଲଟ ଯିଏ ରହିଛନ୍ତି, ସେ ଏବେ ଦେଖାଉଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଖାଉଛନ୍ତି, ଟ୍ରେନ୍ ଛାଡ଼ିଛି। ଇଏ ହେଉଛି ବଡ଼ ଖବର। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି, ଟ୍ରେନ୍ ଛାଡ଼ିଛି। ଏବେ ଧୀରେ ଧୀରେ ଟ୍ରେନ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ।
ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ ଦେଖାଇବା ପାଇଁ କହିବା ପାଇଁ ଚାହିଁବୁ, ନିଶ୍ଚିତ ଭାବେ ଅଲରେଡ଼ି ଟ୍ରେନ୍ ଗଡ଼ି ସାରିଛି। 10 ଯେଉଁ କଥା କୁହାଯାଇଛି, ଗ୍ରୀନ୍ ଫ୍ଲାଗ ଦେଖାଯାଇଛି। ରାଷ୍ଟ୍ରପତି ପ୍ରେସିଡେଣ୍ଟଙ୍କ ସ୍ପେଶାଲ ଟ୍ରେନ୍ ଯେଉଁଟା ମେନସନ୍ ରହିଛି, ତାହାକୁ ଆମେ ଆପଣଙ୍କ ସାମ୍ନାରେ ଦେଖୁଛୁ। ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ସାରିଛି, ରାଷ୍ଟ୍ରପତିଙ୍କୁ ନେଇଛି। ଗଭର୍ଣ୍ଣର ମଧ୍ୟ ସେଇ ଟ୍ରେନ୍ରେ ଅନବୋର୍ଡ ଅଛନ୍ତି। ତା ସହିତ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କର ଅଧିକାରୀମାନେ ରହିଥିଲେ, ସୁରକ୍ଷା କର୍ମୀଙ୍କଠୁ ଆରମ୍ଭ କରିକି ତାଙ୍କର ଯେଉଁ ଯେଉଁ ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ଅନବୋର୍ଡ ଅଛନ୍ତି ତାଙ୍କ ସହିତ।